ତାଲ ଖୋଜୁଥିଲି, ପାଇନଥିଲି। ଆଜି ତାଲ ଆଇଥିଲା। ହେଲେ ଆମ ପୁଅକେ କହିବି ତାଲ ଆଇଛି ନେବା ବୋଲେ, হ্যাঁ ନେଇତେ ବୋଲେ ଗୋଟେ ତାଲ ନେଇଛି ରଖିଛି। ହେଲେ ତାଲରେ କ'ଣ କ'ଣ ବନେଇବେ ଟିକେ କମେଣ୍ଟ করে ଜାଣାବେ ତ ତାଲରେ କ'ଣ କ'ଣ ବନାନ୍ତି। ତାଲଟା ଭାଙ୍ଗି ଦଉଛି, ଭାଙ୍ଗି ଦେ ତାର ଛିଲକା ବାହାର କରିଦେବି। ଛିଲକା ବାହାର କରିଦେଇକିରି ତାଲଟା ଏତେ ଚାଞ୍ଚିବି, ତାର ପନା ବାହାରିବ। ହେଲେ ପନା କେତେ ଟିକେ ବାହାରିବ? ମୋ ପୁଅ ତ କେତେ ପ୍ରକାର ପିଠା ଖାଇବେ କହୁଛି ଯେ ତାଲେ ପିଠା ଖାଇବି, ତାଲ ପରଟା ଖାଇବି, ତାଲେ ରୁଟି ଖାଇବି, ତାଲ କେତେ କ'ଣ হয় ଯେ, କିନ୍ତୁ ଏତେ ବେଶୀ ବାହାରିବନି ନା, ଅଳ୍ପ ବାହାରିବ। ଗୋଟେ ତାଲରେ କେତେ ବାହାରିବ? এইগুলোকেও আমরা খাই পুড়েইকিরি, ଏନ୍ତା ଏନ୍ତା ଗୋଲ କରିକିରି ନିଆଁରେ ଦେଇକି ପୁଡ଼େଇ ଦେବ, ଖାଇ ମସ୍ତ ଲାଗିବ। ଦେଖି ଖାଇବୁ, କଞ୍ଚା ଖାଇବୁ, କଞ୍ଚା ଖାଇଲେ ଭଲ ଲାଗିବ। ପାଚିଆରେ କଲେ আমার মায়েদের সব ପାଚିଆରେ କରେ, ତାହେଲେ ତ କେତେ କେତେ ବାହାରେ, କେତେ ବାହାରିଛି। ଏନ୍ତା করে ତାହେଲେ ଏଇଟା ଏଇ ପୁରା ଧଲା ହେଇଗଲେ ଏନ୍ତା করে ଧଲା ହବ। আমার ପୁଅ କହିଲେ, ମା ତୁଇ ହାତ ତୋର କ'ଣ ହେଇଯାଉଛି, ଦେ আমি ଛିଲି ଦେବି, ବାହାର କରିଦେବି। ଦେଖି ପୁଅ ଦେଖା ତ କେତେ ବାହାରିছে। ଏ ମା, আমার ପୁଅ ତ କେତେ କରିଛି ଗୋ। ମୋ ପୁଅ କହିଲା ତୋର ହାତ କ'ଣ ହେଇଯାଉଛି ମା, ଦେ আমি କରିଦି। ହଁ କରିଦେ, ସେ ଯେହେତୁ ପିଠା ଖାଇବେ କରୁ। ଆମ ପୁଅ ମାନେ ସବୁ କରିଦେଏ ଯେ।
ପିଠା ଖାଇବାକୁ ହେଲେ ଟିକେ କିଛି କରି ଲାଗେ।
ହଁ ହଉ।
କିଛି ଜିନିଷ ପାଇବା ଲାଗି ଟିକେ କଷ୍ଟ କରି ଲାଗେ।
ଦେଖନ୍ତୁ ସାଙ୍ଗମାନେ, ତାଲ ଯେ ଚାଞ୍ଚୁଥିଲି ନା, ସେ ତା ପଣା ବାହାର କରିଦେଇଛି। ଏଇଟା ଟିକେ ଫୁଟେଇ ଦଉଛି, ଏଇଟା ନା ପାଣି ଅଂଶଟା ମରିଯିବ। ଏତେ ଟିକେ ପିତା ଅଂଶ ଅଛି, ଟିକେ ଚିନି ଦେଇକି ଆରେ ଫୁଟେଇ ଦେବି। ଏନ୍ତା ଗରମ করে ଏ করে ଫୁଟି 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 ଏନ୍ତା ଘାଣ୍ଟି ଘାଣ୍ଟି ଦେଲେ ନା କଣେଇରେ ଲାଗିବନି, କାହିଁକିନା ତାଲଟା ନା କଣେଇରେ ଲାଗିଯାଇସି, ଗୁଡ଼ ବାଗିଆ। ଗୁଡ଼ ଯେମିତି ହବ କଣେଇ ଲାଗିଯାଇସି, ଏମିତି ତାଳଟା କଣେଇରେ ଲାଗିଯାଇସି। ଫୁଟା 4 4.5 ଚାମଚ ଚିନି ଦଉଛି, କାହିଁକିନା ତାଳଟା ନା ବେଶୀ ମିଠା ନାହିଁ, ଟିକେ ମିଠା ଦେଲେ আর ଟିକେ ଅଧା ଚାମଚ ଦେଇଦେଉଛି। ବେଶୀ ମିଠା ନାହିଁ ତ ତାଳଟା, ମିଠା ହେଲେ ସିନା ଭଲ ଲାଗେ ପିଠାଟା। ତାଲ ପାଣି ଅଂଶଟା ମରିଯାଇଛି, ବହୁତ ତାଲ ହେଇଯାଇଛି, ଅଧା କାଢ଼ିକି ରଖିଦେଉଛି। ଏତେ ପିଠା କରିବିନି, ହେଲେ ଅଲଗା ଦିନେ ପରଟା କରିକି ରେସିପିଟା ଦେଖେଇବି, ତାଲେ ପରଟା। ଏଟା ଅଧା କାଢ଼ିଦେବି। ଏତିକି ତାଲରେ କପେ ଖଣ୍ଡେ ଚାଉଳ ଚୁନା ଦେବା, ଲାଗିଲେ ଦେବି, ଏଇଟା ଦେଇଦି, ଲାଗିଲେ ଦେବି। ସ୍ୱାଦ ଅନୁସାରେ ଲୁଣ ଦଉଛି। ବେଶୀ ମିଠାରେ ବେଶୀ ଲୁଣ ଲାଗେନି, ଟିକେ ଲୁଣ ଲାଗେ। ଦେଖନ୍ତୁ ଦେଖ, ପୁରା ତାଲ ଇଏ ଜନ୍ତା ହେଇଗଲେ, ଜନ୍ତୁଣି ଦେଇକିରି ଚୁଡ଼ି ରଖିଥିଲି ଚାଉଳ ପୁରା ଜନ୍ତା ହେଇଗଲା। ଗ୍ୟାସଟା ଏବେ ବନ୍ଦ କରିଦେଉଛି। ଥଣ୍ଡା ଦିଦି, କାରଣ ଚାଉଳ ଚୁନାଟା ତ ଟିକେ ଦେଇଛି, ମାନେ ଚିମଟି ଖଣ୍ଡେ ଦେଇଛି। ଆଉ ଗ୍ୟାସଟା ବନ୍ଦ କରିଦେଇ ବାହାର କରିଦେଲି। ନଡ଼ିଆ କୁଡ଼ିକି ରଖିଥିଲି, ଏତେ ଦେଇଦେଉଛି, କାରଣ କଡ଼େଇରେ ଦେଲେ ତେଲ ବାହାରିଯିବ। ତେଲିଆ ନଡ଼ିଆଟା ତ ଏଇଟା ଦେଇକି ଗୁଳେଇ ଦେବି। କାହିଁକିନା ନଡ଼ିଆଟା ମିକ୍ସ ହେଇଗଲେ ଗରମ ହେଲା, ଛାଣି ଦେଉଛି ଟିକେ ଛୋଟ ଛୋଟ করে, କାହିଁକିନା ବେଶୀ ଗରମ ହେଲେ ନା ଭିତରେ କଞ୍ଚା ରହିଯିବ। ଅଳ୍ପ ଗରମ ହେଇଛି ଦେଇଦେଉଛି। ଗ୍ୟାସଟା କମେଇ କମେଇ କରୁଛି। ଅଧା ଲାଲ ହେଇଯାଇଛି, ଗୋଟେ ସାଇଡ଼୍ ହେଇଯାଇଛି, ଉଲଟେଇ ଦେଉଛି।
କଲରଟା ବଢିଆ ହେଇଛି।
କଲରଟା କିନ୍ତୁ ବଢ଼ିଆ ହେଇଛି। ଉଲଟେଇ ଦେଇ
ବିନା କିଛି କଲର ଦେଇକି ନା।
ହେଇଗଲେ ନା ଛାଣି ଦେଉଛି। ପ୍ରସ୍ତୁତ ହେଇଗଲେ ତାଳପିଠା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟାকে ସବସ୍କ୍ରାଇବ୍ କରନ୍ତୁ।